ଅପରାଧୀ ତଥା ନାୟବ ସରପଞ୍ଚ ଙ୍କ ସ୍ବାମୀ ରବି ଦାସ ଙ୍କୁ ହତ୍ୟା ଘଟଣା। ବନ୍ଧା ହେଲା ରକ୍ତ ସମ୍ପର୍କୀୟ ୩ ପୁତୁରା ଓ ଜଣେ ଫେରାର। ମଦ ବ୍ୟବସାୟକୁ ନେଇ ହୋଇଥିବା ପୂର୍ବ ଶତ୍ରୁତାରୁ ଦାଦାକୁ ପୁତୁରାମାନେ କରିଥିଲେ ହତ୍ୟା। ହତ୍ୟାରେ ବ୍ୟବହୃତ ୨ ଖଣ୍ଡା ଓ ୩ ମୋବାଇଲ ଜବତ। ମୃତ ଦୁର୍ଦ୍ଦାନ୍ତ ଅପରାଧୀ ରବି ନାମରେ ପୂର୍ବରୁ ଥିଲା 18ଟି ଅପରାଧିକ ମାମଲା। ପୂର୍ବରୁ ରବି ବେଆଇନ ମଦ ବ୍ୟବସାୟକୁ ନେଇ ପୁତୁରାମାନଙ୍କ ଉପରେ ବୋମା ପକାଇ ହତ୍ୟା କରିବାକୁ ଯୋଜନା କରିଥିଲା, କିନ୍ତୁ ପୁତୁରାମାନେ ବଞ୍ଚି ଯାଇଥିଲେ। ଏହାର ପ୍ରତିଶୋଧ ନେବା ପାଇଁ ପୁତୁରାମାନେ ଯୋଜନା କରିଥିଲେ। 5 ତାରିଖ ଦିନ ରବିବାର ଦିନ ରବି ଗାଁକୁ ଆସିଥିବା ଦେଖି ରବି ଉପରେ ଅତର୍କିତ ଖଣ୍ଡରେ ଆକ୍ରମଣ କରିବା ସହ ବୋମା ପକାଇଥିଲେ। ଘଟଣାସ୍ଥଳରେ ହିଁ ରବିଙ୍କ ମୃତ୍ୟୁ ହୋଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ସ୍ୱତନ୍ତ୍ର ଟିମ୍ କରି ଅଭିଯୁକ୍ତଙ୍କୁ ଧରିବାକୁ ଜାଲ ବିଛାଇଥିଲା। ଗତକାଲି ଅଭିଯୁକ୍ତମାନେ ଛତ୍ରପୁର ଆସିବାର ଖବର ପାଇ ପୋଲିସ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗଞ୍ଜାମ ଖଲିକୋଟରୁ ମାରୁତି ତରେଇଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଆମର 5/3/2025ରେ ହରିପୁରରେ ଗୋଟେ ବ୍ରୁଟାଲ ମର୍ଡ଼ର ହେଇଥିଲା। ତାର ଯିଏ ମରିଥିଲେ ତାଙ୍କ ନାଁ ହେଉଛି ରବୀନ୍ଦ୍ର ଦାସ। ତାଙ୍କ ପୁତୁରାମାନେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତା ଉପରେ ବମ୍ ପକାଇ ଆଉ ଖଣ୍ଡା କାତି ଦ୍ୱାରା ତା ମୁଣ୍ଡକୁ ଅତି ନୃଶଂସ ଭାବରେ ହାଣି ତାର ବୁଲେଟ୍ ଆଉ ତାର ମୋବାଇଲ ନେଇକି ଫେରାର ହେଇଯାଇଥିଲେ। ଏ ଘଟଣା ହେଲା ପରେ ପରେ ଆମର IIC, SP ସାର୍ଙ୍କ ଡାଇରେକ୍ସନରେ IIC, ମୁଁ ଆଉ ଖଲିକୋଟର ସମସ୍ତ ଷ୍ଟାଫ୍ ମାନେ ଆମେ ଘଟଣାସ୍ଥଳକୁ ଯାଇକି ବଡ଼ିକି ପ୍ରଥମେ ପଠାଇଥିଲୁ ପୋଷ୍ଟମର୍ଟମ୍ ପାଇଁ। ତାପରେ SP ସାର୍ଙ୍କର ଡାଇରେକ୍ସନରେ ଗୋଟେ ସ୍ୱତନ୍ତ୍ର ଟିମ୍ କରାଯାଇଥିଲା, ଯେଉଁ ଟିମ୍ରେ ଆମର IIC ନିଜେ ଲିଡ୍ କରୁଥିଲେ। ଆଉ କାଲି ଆମେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ସେମାନେ ବେଲ୍ ହେବା ପାଇଁ ଛତ୍ରପୁରରୁ ଆସୁଛନ୍ତି ଗୋଟେ ଟ୍ରେନରେ। ଖବର ପାଇ ଆମେ ସମସ୍ତେ ଯାଇ ଆମେ 3 ଜଣ ଆକ୍ୟୁଜକୁ ଧରିଛୁ। ତାଙ୍କଠାରୁ ଆମେ ଗୋଟେ ଖଣ୍ଡା, 3ଟି ମୋବାଇଲ ଆଉ ଗୋଟେ ମୋଟର ସାଇକେଲ ଜବତ କରିଛୁ। ଆଜି ସେମାନଙ୍କୁ ଆମେ ଫରୱାର୍ଡ଼ କରିବୁ।
ସାର୍, କ'ଣ ସେ ପୂର୍ବ ଶତ୍ରୁତା ରହିଥିଲା?
ପୂର୍ବ ଶତ୍ରୁତା, ଯିଏ ରବି ଯିଏ ମରିଛି, ସିଏ ଆଗରୁ ସିଏ ଗୋଟେ ଆଣ୍ଟି ସୋସିଆଲ, ତା ନାଁରେ ସିରିଜ୍ ଅଫ୍ କେସ୍ ଅଛି। ସିଏ ଆଗରୁ ମଦ ବେପାର କରୁଥିଲା। ଏ ମଦ ବେପାରରେ ତାର ଏଇ ଯେଉଁ ଭାଇର ପୁଅମାନଙ୍କୁ, ମାନେ ପୁତୁରାମାନଙ୍କୁ, ସେଥିରେ ସିଏ ତାକୁ ଲଗାଉଥିଲା ମଦ ବେପାରରେ। ତାପରେ ଆଉ ସେ ଲାୟନ୍ ସେୟାର ସବୁ ନେଇଯାଉଥିଲା, ଯାହାଫଳରେ ପୁତୁରାମାନେ ତା ଉପରେ ରାଗ ରଖିଲେ। ତେଣୁ ରବି ଦାସ କ'ଣ କଲା, ରାଗିକି ତାଙ୍କ ପୁତୁରା ଉପରେ ବମ୍ ପକାଇଲା, ଯାହାଫଳରେ ଗୋଟେ ପୁତୁରାର ଗୋଡ଼ ବି ନଷ୍ଟ ହୋଇଯାଇଛି। ତେଣୁ ସେଇ ରାଗ ରଖିକି ଏ ପୁତୁରାମାନେ ତିନି ପୁତୁରାମାନେ ସବୁ ରାଗିଲେ, କହିଲେ ଆମେ ଦାଦାକୁ ଶେଷ କରିବୁ। ତେଣୁ ସେହି ରାଗ ରଖିକି ତାକୁ ମାରିଛନ୍ତି। ଆଉ
ସାର୍, ଆକ୍ୟୁଜ ମାନେ କିଏ କିଏ ଥିଲେ ନା କେତେ ଜଣ? ଯୋଉ 4 ଜଣ ଥିଲେ ବୋଲି କହୁଛନ୍ତି, ସେ ଭିତରେ ପୁତୁରା କେତେ ଜଣ ଅଛନ୍ତି ବାହାର?
ପୁତୁରା ଆପଣ ଅଛନ୍ତି, ନୀଳାଞ୍ଚଳ ଅଛି, ସଞ୍ଜୟ ଅଛି, ଶ୍ରୀନିବାସ ଅଛି।
Blood relation?
ହଁ, ବ୍ଲଡ ରିଲେସନ, 3 ଜଣଙ୍କ ପୁତୁରା।
ଆଉ ଜଣେ ସାର୍?
ଆଉ ଜଣେ ଫେରାର ଅଛି। ଆମର ଗୋଟେ ସ୍ୱତନ୍ତ୍ର ଟିମ୍ କରାଯାଇଛି ଆଉ ବାହାରର, ତାକୁ ଶୀଘ୍ର ଧରାଯିବ।
ସାର୍, ଗୋଟେ ଲେଖା ହେଇଛି ନାରାୟଣ ପରିଡ଼ା, ସେ ନାରାୟଣ ପରିଡ଼ା କିଏ ସାର୍?
ସେ ବାହାର, ଇଏ ଯୋଉ ଆଙ୍କର ସାଙ୍ଗ, ଏଇ 3 ଜଣଙ୍କର ସାଙ୍ଗ ସିଏ।
ସିଏ ବି ସାର୍ ଆକ୍ୟୁଜ ବର୍ତ୍ତମାନ?
ହଁ, ସିଏ ବି ଆକ୍ୟୁଜ ଅଛି। ତା ଘର ହେଉଛି ଆମର ଭାକୁଟିଆର, ଖଲିକୋଟର। ଏଇ 3 ଜଣ ପିଲାଙ୍କର ଆକ୍ୟୁଜ ମାନଙ୍କର ସାଙ୍ଗ।
ଏମାନେ କଣ ଛତ୍ରପୁର ଆସୁଥିଲେ ବେଲ ହେବା?
ଛତ୍ରପୁର ଆସୁଥିଲେ, ସେ ଓକିଲ ସାଙ୍ଗରେ କଣ୍ଟାକ୍ଟ କରିକି ପୁଣି ଫେରାର ହେଇଯିବେ ବୋଲି।
ସାର୍, ଆଉ କିଛି କେସ୍ ଅଛି କି ଏମାନଙ୍କ ନାଁରେ ପୂର୍ବରୁ?
ହଁ, ଏମାନଙ୍କ ନାଁରେ 2-3ଟା ଲେଖା କେସ୍ ଅଛି।
ସାର୍, ଯିଏ ହତ୍ୟା ହେଲା ତା ନାଁରେ କଣ କେସ୍ ଅଛି? କେତେଟା କେସ୍ ଅଛି?
ତା ନାଁରେ 18ଟା କେସ୍ ଅଛି।
18ଟା?
18।
କଣ କଣ ସାର୍ କେସ୍?
ଏଇ ମର୍ଡର, ବମିଂ, ରବରି, ଛିନତାଇ, ବିଭିନ୍ନ ପ୍ରକାର କେସ୍ ଅଛି। ଆଉ
ସାର୍, କଣ କଣ ସବୁ ସିଜର ହେଇଛି?
ସିଜର ଆମର ହେଇଛି ଗୋଟେ ବୁଲେଟ୍, ଯୋଉଟା ଡିସିଜ୍ର ବୁଲେଟ୍ ନେଇଯାଇଥିଲେ, ବୁଲେଟ୍ ସିଜର ହେଇଛି। ଆମର ଖଣ୍ଡା 2ଟା ସିଜର ହେଇଛି। ଆଉ ମୁଦୁଲାମାନଠୁ 3ଟି ମୋବାଇଲ ବି ଜବତ ହେଇଛି।
ସାର୍, ଆଉ ଗୋଟେ ମୋବାଇଲ, ଯିଏ ରବି ଦାସର ମୋବାଇଲ ବି ମଧ୍ୟ ସେମାନେ ନେଇଯାଇଥିଲେ, ସେ ମୋବାଇଲ ଜବତ ହେଇଛି?
ସେ ଆମେ ଯାହା ଇଣ୍ଟରୋଗେସନ କରୁଥିଲୁ, ସେ ସୁରାଟରେ କୌଣସି ଗୋଟେ ତାତି ନଦୀ ବୋଲି ଅଛି, ସେ ନଦୀରେ ଫୋପାଡ଼ି ଦେଇଛନ୍ତି। ତେଣୁ ସେଇଟା ରିକଭରି ହେଇପାରିନି।
ମୋବାଇଲଟା?
ମୋବାଇଲଟା, ଡିସିଜ୍ର ମୋବାଇଲଟା।
ଓହୋ, ତାପ୍ତି ନଦୀରେ।
ସାର୍, ଏମାନେ ମୁଭ୍ ଯେତେବେଳେ ଘଟଣା ଘଟିଲା ତାପରେ ମୁଭ୍ କୁଆଡ଼େ ସାର୍ ହେଇଥିଲେ ସାର୍?
ସେମାନେ ତ ମାନେ ଆଟ୍ ଏ ଟାଇମ୍ ଏଠୁ ବାହାରି ଯାଇକି ସେ ବିଭିନ୍ନ ଦିଗକୁ ଯାଇଥିଲେ। ଜଣେ କେରଳ ଯାଇଥିଲା ହାରି, ଜଣେ ହାଇଦ୍ରାବାଦ ଯାଇଥିଲା ହାରି, ଜଣେ ସୁରାଟ ଯାଇଥିଲା ହାରି।
ଏକାଥରକେ ସାର୍ ଆସିଥିଲେ, ମୁଁ କଥାବାର୍ତ୍ତା।
ଆଉ ସେମାନେ ଯେହେତୁ ତାଙ୍କର ଓକିଲକୁ କଥା ହେବା ପାଇଁ ଆସିଥିଲେ, ଏକାବେଳେ ପୁଣି ଆସିଥିଲେ।
ଆପଣମାନେ ଛତ୍ରପୁରରେ ଆରେଷ୍ଟ କଲେ ନା ବାହାର ରାଜ୍ୟରେ?
ନାଇଁ, ଆମେ ଛତ୍ରପୁର।
ଆଗକୁ ନେଇ ସାର୍, ଆକୁ ନେଇ ଆଗକୁ ଆଉ କିଛି ଅଛି କି ତଦନ୍ତ?
ନାଇଁ, ତଦନ୍ତ ଯେହେତୁ ଆମର ଗୋଟେ ମୁଦଲା ଫେରାର ଅଛି, ଆମେ ତାକୁ ଧରିଲେ ତାକୁ ଇଣ୍ଟରୋଗେସନ କଲେ ଜଣାପଡ଼ିବ ଫର୍ଦର କୋର୍ସ ଅଫ୍ ଆକ୍ସନ ଆମେ କ'ଣ ନେବୁ।
ସାର୍, ହତ୍ୟାରେ 4 ଜଣ ସାମିଲ?
ହତ୍ୟାରେ 4 ଜଣ ସାମିଲ।
ଆଉ କେତେ ଟଙ୍କା ଯାଇଥିଲା ନା 5,000 ନା କ'ଣ ଯାଇଥିଲେ ଚୋରି?